ସ୍କୁଲରେ ଦିଆଯାଉଥିବା ଖାଦ୍ୟରେ ପିଲାଙ୍କ ପେଟପୁରୁନି ବୋଲି ଅଭିଯୋଗ। ଭୋକ ମେଣ୍ଟାଇବା ପାଇଁ ପିଉଛନ୍ତି ହାଣ୍ଡିଆ। ଅଭିଯୋଗ କଲେ ଟିସି ଦେଇ ବାହାର କରିଦେବାକୁ ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ଆଖିରେ ଧୂଳି ଦେଇ ଲୁଟୁଛନ୍ତି ଅର୍ଥ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ସ୍ଲୋଗାନ ଦେଇ ସରକାର ମଧ୍ୟାହ୍ନ ଭୋଜନ ସହିତ ସ୍କୁଲ ପିଲାଙ୍କ ପାଇଁ ଡ୍ରେସ୍, ଖେଳ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଉଥିବା ବେଳେ ଏଥିରେ ଅନିୟମିତତା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ପଥରଲେସା ଆଦିବାସୀ ଉନ୍ନୟନ ଆଶ୍ରମ ଆଜି ଦିନ 8 ଘଟିକାରୁ ସ୍କୁଲ ପିଲା ଓ ଅଭିଭାବକ ଦିନ 2ଟା ପର୍ଯ୍ୟନ୍ତ ତାଲା ପକାଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ପାଇଁ ଚାଲିଲେ ବିପଦପୂର୍ଣ୍ଣ 5 କିଲୋମିଟର ଜଙ୍ଗଲ ରାସ୍ତା। ଅଭିଯୋଗ ଅନୁଯାୟୀ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଜେନା ଛାତ୍ରଛାତ୍ରୀଙ୍କୁ ଖାଇବାକୁ ନ ଦେବାରୁ ପିଲା ଭୋକ ମେଣ୍ଟାଇବା ପାଇଁ ବାହାରକୁ ଯାଇ ପିଉଛନ୍ତି ହାଣ୍ଡିଆ। ସେହିପରି ଭାବେ ସ୍କୁଲର ଛାତ୍ରୀଙ୍କ ଅଭିଯୋଗ, ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଗାଧୋଇବା ପାଇଁ ସାବୁନ ବଦଳରେ ଦେଉଛନ୍ତି ସର୍ଫ ଏକ୍ସେଲ ଓ ଯଦି ଅଭିଯୋଗ କରିବୁ ଆମକୁ ନାଲି ଆଖି ଦେଖାଇ ଟିସି ଦେଇ ବିଦା କରିଦେବାର ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏପରିକି ଦେହ ଅସୁସ୍ଥ ହେଲେ ମଧ୍ୟ ଡାକ୍ତରୀ ଚିକିତ୍ସା ପାଇଁ ସେ ଡାକ୍ତରଖାନା ନିଅନ୍ତି ନାହିଁ। ଏସବୁ ତ ଆମେ ସହିଯାଉ, କିନ୍ତୁ କୁହନ୍ତି ତମେ ଡାହାଣୀ, ତମେ ଆଦିବାସୀ ଲୋକ, ତମେ ଗୁଣିଆ ପାଖକୁ ଯାଅ, ଡାକ୍ତର ତୁମ ପାଇଁ ନୁହେଁ। ଗୋଟେ ପଟେ ଭୋକ, ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଟାକ୍ଷ ଅସହ୍ୟ ହେବାରୁ ଶେଷରେ ଆଜି ସ୍କୁଲରୁ ବାହାରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାଧ୍ୟ ହୋଇ କାଢ଼ିଲେ ପାଦ। ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝେଇ ସୁଝାଇ ଫେରାଇ ନେଇଥିଲେ ପ୍ରଶାସନିକ ଅଧିକାରୀମାନେ। ତେବେ କ'ଣ ଆଶ୍ରମ ସ୍କୁଲରେ ଥିବା ଅନ୍ତେବାସୀ ସାଙ୍ଗକୁ ସ୍କୁଲରେ ପଢ଼ୁଥିବା ପିଲାଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ ଆବଶ୍ୟକ ଚାଉଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଉନାହାନ୍ତି କି ସରକାର ବୋଲି ପ୍ରଶ୍ନ ଉଠୁଛି। ଯଦି ଆସୁଛି, ତେବେ ଏଭଳି ସ୍ପର୍ଶକାତର ଅଭିଯୋଗ କାହିଁକି? ସେହିପରି ପିଲା ଅନୁପାତର ସବୁ ଆସୁଥିବା ବେଳେ ଯାଉଛି କୁଆଡ଼େ, ନେଉଛି କିଏ, ତାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ବୋଲି ମତପ୍ରକାଶ ପାଉଛି। ଅନ୍ୟପଟେ ଆଶ୍ରମ ସ୍କୁଲଗୁଡ଼ିକର ତଦାରଖ ପାଇଁ ବ୍ଲକରେ ନିଯୁକ୍ତ ହୋଇ କାର୍ଯ୍ୟ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀମାନେ। ଏମାନେ ତଦାରଖ କରି ପିଲାମାନଙ୍କ ସମସ୍ୟା ଶୁଣି ସମାଧାନ କରିବା ବଦଳରେ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁକମ୍ପା ପ୍ରଦର୍ଶନ କରି ମାସିକିଆ ଆଦାୟକୁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ଏଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମତପ୍ରକାଶ ପାଉଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଥିବା ଆଶ୍ରମ ସ୍କୁଲଗୁଡ଼ିକରେ ପିଲାମାନେ ସାମ୍ନା କରୁଥିବା ସମସ୍ୟା ସମାଧାନ ଦାବିରେ ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିବା ଏକ ଟ୍ରେଣ୍ଡ ହୋଇଯାଇଛି ବୋଲି ଛାପା ଗୁଞ୍ଜରଣ ଶୁଣିବାକୁ ମିଳୁଛି। ମାତ୍ର ସ୍ଥାନୀୟ ଶିକ୍ଷୟିତ୍ରୀଙ୍କର ପରିଚାଳନାଗତ ଦାୟିତ୍ୱହୀନତାରୁ ସୃଷ୍ଟ ସମସ୍ୟାର ସମାଧାନରେ ବିଫଳତାକୁ ଦାୟୀ କରି ବଦଳି କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଥିବା ବେଳେ ଏହି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛାତ୍ରଛାତ୍ରୀଙ୍କ ପାଇଁ କି ପ୍ରକାର ନ୍ୟାୟ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା।
ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି।
ମିଛ, ପିଲାମାନଙ୍କୁ କେବେ ମଧ୍ୟ ଅଭିଯୋଗ କରିନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ। Madam, madam, head madam, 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 ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
madam, ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ଅଭିଯୋଗ ଆସୁଛି ପିଲାମାନଙ୍କୁ ଆପଣ ଖାଇତେ ଦଉନାହାନ୍ତି।
ପିଲାମାନେ କଣ ପାଇଁ ଚାବି ଦେଲ?
କ'ଣ ପାଇଁ? ଏଇ ଦିଦି ଆମକୁ ବହୁତ ଧମକାଏ ଆଉ ଏଇ ଟିସି କଥା ସବୁବେଳେ କୁହେ ଆଉ ଖାଇବା ପିଇବାରେ ବହୁତ ଅସୁବିଧା ଅଛି।
ଆଉ କଣ ଅସୁବିଧା?
ଆଉ ସେଇ ଦିଦି ଆମକୁ ବହୁତ ଗାଳି ଦିଅନ୍ତି।
ଖାଇତେ ଦଉନି?
ଖାଇତେ ଦଉଛନ୍ତି।
ହଁ, ଆଉ ଖାଇତେ ନଦେଲେ?
ହାଣ୍ଡିଆ ପିଇତେ ଚାଲିଯାଉ।
ହାଣ୍ଡିଆ ପିଉଛ?
ହଁ।
କେତେ ଟଙ୍କାର ହାଣ୍ଡିଆ ପିଉଛ?
ଏଇ 10-15 ଟଙ୍କା।
ସେମିତି ଡେଲି ପିଉଛ?
ହଁ।
ରାସ୍ତା।
କାହିଁକି ଆଡ଼ି ଚାବି ମାରିଲ?
ଏଠି ଚାବି ମାରିଛନ୍ ପିଲାମାନେ, ଯେହେତୁ ହଇରାଣ କରୁଛନ୍ତି ହେଡ୍ ଦିଦି ରଶ୍ମିତା ଜେନା। ଆଗରୁ ବି ଆମେ ଗାଁ ଲୋକ ଏବଂ କିଛି SMC member ମାନେ ଲେଖିକି ଦେଇଥିଲୁ ଜିଲ୍ଲା ପର୍ଯ୍ୟନ୍ତ, ତେବେ ବି ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି। ତାପରେ DWକୁ ବି ଦିଆହେଇଛି। ତାପରେ ପିଲାମାନେ ଏବେ ରୋଷେଇ କରୁଛନ୍ତି, ପିଆଜ ମାତ୍ର 4ଟା, ରସୁଣ 3ଟା, ଏତିକିରେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ତେବେ ବି ତାଙ୍କର ପେଟପୁରୁନି। ସେମାନେ ଲାଷ୍ଟ ମୋମେଣ୍ଟରେ ହାଣ୍ଡିଆ ପିଇକି ଚଳୁଛନ୍ତି।
କୋଉ ପିଲାମାନେ ହାଣ୍ଡିଆ ପିଅନ୍ତି?
ହଁ, ପିଲାମାନେ ଯାଇକି ଗାଁରେ ହାଣ୍ଡିଆ। ଆମେ ପଚାରିଲୁ, କାହିଁକି ବାବୁ ହାଣ୍ଡିଆ ପିଉଛନ୍ତି? କହିଲେ ଆମକୁ ଖାଇତେ ଠିକ ଭାବରେ ଦଉନାହାନ୍ତି ହେଡ୍ ଦିଦି ରଶ୍ମିତା ଜେନା।
କିଏ ଦିଦିଙ୍କ ନାଁ କଣ? କାହିଁକି?
ଗେଟ୍ ପାଇଁ।
କାହିଁକିନା ଆମେ ସବୁ ଭଲରେ ଖାଇବାକୁ ବି ପାଉନୁ। ଆମେ ଯେତେବେଳେ ଦିଦିକୁ କହିଲେ ଯେ ଆମେ ଚୁଡ଼ା ଖାଇବାନି, ସେତେବେଳେ ଦିଦି କହିଲେ ଯେ ତମ ବାପା ମାଆଙ୍କୁ କହିଦିଅ ମିକ୍ସଚର୍ ଆଉ ମୁଢ଼ି ଆଣିଦେବେ। ଆଉ ଆମେ ବି କହିଲା ଦିଦିକୁ ଯେ ଆମର ବାପା ମା' ଯେ ସବୁ ସାବୁନ ତେଲ ବି ଆମକୁ ଆଣି ଦେଉଛନ୍ତି, ଆହୁରି ମୁଢ଼ି ମିକ୍ସଚର୍ ଆଣିବେ, ସେଇଟା କେମିତି ହେଲେ? ଦିଦି ଆମକୁ ବହୁତ ଧମକେଇଲେ ଯେ ମୁଁ ତୁମମାନଙ୍କୁ TC ଦେଇ ବିଦା କରିବି, ସେଇଟା କହିଥିଲା।
ସେଇ ପାଇଁ ଚାବି ମାରିଛ ନାଇଁ?
ହଁ, ଆଉ ଚୋର ବି ଆସିବେ, ସେଇଟା ବି କହିବେ, ତମେମାନେ ହିଁ ସେମାନଙ୍କୁ ଡାକିଛ, ଆହୁରି ମୋତେ କାହିଁକି କହୁଛନ୍ତି, ସେମିତି କହିବେ। ଆମେମାନେ ତ ସେମାନଙ୍କୁ ଡାକୁନାହାନ୍ତି।
କେହି ଆସିନାହାନ୍ତି? କେହି ଆସିନାହାନ୍ତି ସ୍କୁଲକୁ? BDO କି ଆଉ କେହି ଆସିନାହାନ୍ତି?
ନା ସାର୍।
କ'ଣ ଅସୁବିଧା କୁହନ୍ତୁ?
ଆମର ଝିଅ ଏଇ ପ୍ରାର୍ଥନା ସ୍କୁଲରେ ଅଛି। ବହୁତ କଷ୍ଟରେ ସିଏ ମାନେ ଅତିବାହିତ କରୁଛି। ଯେତେବେଳେ କି ତାଙ୍କର ଖାଦ୍ୟପେୟ ଠିକ୍ ନୁହଁ, ସାବୁନ ତେଲ କିଛି ଠିକ୍ ନୁହଁ, ସେଇଥିପାଇଁ ବହୁତ କଷ୍ଟରେ ସିଏ ଜୀବନଯାପନ କରୁଛି। ତ ସେଇ ଭିତରେ ଗାର୍ଡ଼ିଆନକୁ ଆମକୁ ଫୋନ୍ କରିଛି, ଆମେ ଆସିକି ଦର୍ଶନ ଦେଇଛେ। ସୁବିଧା ସେ ଯେଉଁ ତାଙ୍କର ହେଡ଼୍ ଦିଦି ନା ହେଡ଼୍ ମିଷ୍ଟ୍ରେସ୍ ନା ତାଙ୍କର ଗାଇଡ଼ଲାଇନ୍ରେ ସେମାନେ ଝିଅ ପିଲା ଯେତେବେଳେ ହଠାତ୍ ଚମକିକି ଉଠିଯିବେ, ନହେଲେ ବି ଯାହା କରିକି ଉଠିଯିବେ, ସେମାନେ ଡାହାଣୀ ବୋଲିକି ଦୋଷାନ୍ତି। କିଏ ଝିଅ ପିଲା ଯଦି ଝାଡ଼ା ବି ଯିବ, ସେ ମେଡ଼ିକାଲ ନିଅନ୍ତି ନାହିଁ।
ମେଡ଼ିକାଲ ନିଅନ୍ତିନି?
ତ ସେଇଟା ହେଉଛି ଆମର ସବୁଠୁ ପ୍ରୋବ୍ଲେମ୍।
ଆପଣଙ୍କ ପୁଅ ଖାଇତେ ନ ପାଇଲେ କ'ଣ କରେ?
ହାଣ୍ଡିଆ ପିଏ ଆଜ୍ଞା, ଗାଁକୁ ବାହାରିକି ଯାଏ ହାଣ୍ଡିଆ।
ଆପଣ ଦିଦିକୁ ଜଣାଉନାହାନ୍ତି?
ଦିଦିକୁ ଜଣେଇଛେ, ଜଣେଇ ସାରିଲା ପରେ ବି ସୁଦ୍ଧା ଆମକୁ କିଛି ରେସ୍ପନ୍ସିବୁଲ୍ ମିଳିନାହିଁ।
ମୁଁ BDO Suliapada block.
Sir.
ମୋର ନାମ ହେଉଛି ପରୀକ୍ଷିତ ଜେନା।
ଆଜ୍ଞା ସାର୍। ସାର୍, ସେ ଆଶ୍ରମ ସ୍କୁଲରେ ପିଲାମାନେ ଧାରଣାରେ ବସିଛନ୍ତି, ସେମାନେ ତାଙ୍କ କହିବା କଥା ଖାଇତେ ପାଉନାହାନ୍ତି। ଆପଣ କ'ଣ କହିବେ ସାର୍?
ନାଇଁ, ଶୁଣନ୍ତୁ, ଆଶ୍ରମ ସ୍କୁଲରେ ଖାଇବାକୁ ପାଉନାହାନ୍ତି ଯେଉଁ ଜିନିଷ, ସେଇଟା ତ ଆପଣଙ୍କ ପାଖରୁ ମୁଁ ଶୁଣୁଛି, କେହି ବି କେବେ କହିନାହାନ୍ତି ମୋତେ।
ଆଚ୍ଛା।
କିମ୍ବା ମୋର ବ୍ଲକରେ ଜଣେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ଯେଉଁ ମାନସୀ ମଶାନ୍ତ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି, କିମ୍ବା ସେଠିକାର ହେଡ଼ମାଷ୍ଟର ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି, କିମ୍ବା କୌଣସି ଅଭିଭାବକ ବା ପିଲା କେହି ବି କହିନାହାନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଯେତେବେଳେ କି ଆମେ ସୋମବାର ଦିନ, ପ୍ରତି ସୋମବାର ଆମେ ଏଠି ଅଭିଯୋଗ ଶୁଣାଣି କରୁଛୁ, ଆଣ୍ଡ ଅନ୍ୟ ଦିନ ବି ଯିଏ ଲୋକ ଆସିଲେ ଆମେ ଆଗେ ଲୋକଙ୍କୁ ଭେଟୁଛୁ। ଏବେ ତ ଦେଖୁଛନ୍ତି ମୋର ମିଟିଂ ଅଛି, କିନ୍ତୁ ମୁଁ ଲୋକଙ୍କୁ ଆଗେ ଦେଖା କରିବାକୁ ପସନ୍ଦ କଲି, ତାପରେ ମୁଁ ଯିବି ମିଟିଂ। ଆଗେ ଲୋକଙ୍କ କଥା ବୁଝିବାର ଅଛି, ବୁଝିଲେ ତ?
ଆଜ୍ଞା ସାର୍।
ଯେତେବେଳେ ଆସିଛି କଥା, ସେଠି ଇନକ୍ୱାରି କରିବା, ତଦନ୍ତ କରିବା। ଆକ୍ଚୁଆଲି ଯଦି ଘଟଣା ସତ୍ୟ ହେଇଥିବ, ଯିଏ ବି ଟିଚର ସେଥିପାଇଁ ଯାଇଥିବେ ବା ଯିଏ ବି ଅଫିସିଆଲ ସେଥିପାଇଁ ତାଙ୍କ ଦାୟିତ୍ୱ ଥିବ କିନ୍ତୁ କରିନଥିବେ, ତ ସେଇଟାକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା, କ'ଣ ସେ ଦାୟିତ୍ୱରେ ଥାଇ କାହିଁକି କଲେ ନାହିଁ। ଆଣ୍ଡ ମୁଁ ବି କାଲି ଯିବି ଟିକେ ସ୍କୁଲକୁ ଆଣ୍ଡ ଦେଖିଦେବି ଆକ୍ଚୁଆଲି ଘଟଣାଟା, ମୁଁ ପର୍ସନାଲ ଦେଖିବି।
ଠିକ୍ ଅଛି।
ଯେହେତୁ ଆମର ଏଇଟା ଷ୍ଟୁଡେଣ୍ଟମାନଙ୍କ କଥା ଅଛି, ତ ଏଇଟା ବହୁତ ସିରିୟସ୍ ଜିନିଷ ଅଛି।
ଆଜ୍ଞା ସାର୍।
ମୁଁ ଯାଇକି ନିଜେ ଦେଖିବି ଏବଂ କ'ଣ କରାଯାଇପାରିବ। ଯିଏ ବି ଦାୟିତ୍ୱରେ ଅବହେଳା କରିଥିବ, ତା ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି ଆଣ୍ଡ ଆମ ଲେଭେଲରେ ଯାହା କରିବା।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଧନ୍ୟବାଦ।